ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀର ଲୋକମାନଙ୍କ ଉପରେ ଯେଉଁ ମହାକ୍ଲେଶ ଆସିବ, ଯେଉଁ ମହା ଦୁଃଖ ଆସିବ, ସେ ଦୁଃଖରୁ, ସେ କଷ୍ଟରୁ, ସେଇ ସମସ୍ୟାରୁ, ସେଇ ମହାକ୍ଲେଶରୁ ଆମେ ତୁମକୁ ରକ୍ଷା କରିବୁ, ଫିଲାଡେଲଫିଆ ମଣ୍ଡଳୀ ଲୋକମାନେ। ହାଲେଲୁୟା, ହାଲେଲୁୟା। ପୃଥିବୀରେ ଲୋକମାନଙ୍କୁ ଯୋଉ କଷ୍ଟ ଆସିବ, ଯୋଉ ନିନ୍ଦା ଆସିବ, ଯୋଉ ତାଡ଼ନା ଆସିବ, ଯୋଉ ସମସ୍ୟା ଆସିବ, ଯୋଉ ରୋଗ ଆସିବ, ଯୋଉ ପ୍ରକାର ଲୋକମାନେ ମାଡ଼ଗୋଳ ହେଇକରି ମରିଯିବେ, ସେଇ ପ୍ରକାର ଦୁଃଖ ତୁମ ଜୀବନରେ ଆସିବ ନାହିଁ। ହାଲେଲୁୟା। ତୁମକୁ ଆମେ ରକ୍ଷା କରିବୁ, ମହାକ୍ଲେଶରୁ ରକ୍ଷା କରିବୁ। ଏ ମହାକ୍ଲେଶ କେବେ ଆସିବ ବୋଲି କହିଲେ, ଆସନ୍ତା ଦିନମାନଙ୍କରେ ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ଭଣ୍ଡ ଖ୍ରୀଷ୍ଟ, ଗୋଟେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ଭୟଙ୍କର ଭଣ୍ଡ ଖ୍ରୀଷ୍ଟ, ସେ ଶୈତାନର ପୁତ୍ର, ସେ ନିମ୍ରୋଦ, ସେ ଭଣ୍ଡ ଖ୍ରୀଷ୍ଟ ଆସିବ, ସାରା ପୃଥିବୀକୁ ମୁଇଁ ଏକା ପ୍ରଭୁ ବୋଲି କହିବ ସେ। ସେ ଆସିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ତାହାଙ୍କର ଲୋକମାନଙ୍କୁ ପ୍ରସ୍ତୁତ କରି ତାହାଙ୍କର ବଧୂକନ୍ୟା ଅର୍ଥାତ୍ ମଣ୍ଡଳୀକୁ ମଧ୍ୟାକାଶକୁ ନେଇଯିବେ। ହାଲେଲୁୟା। ତାହାଠାରୁ ରକ୍ଷା କରିବେ ପରମେଶ୍ୱର ତାଙ୍କର ମଣ୍ଡଳୀକୁ। 7 ବର୍ଷର ମହାକ୍ଲେଶ ଏ ପୃଥିବୀ ଉପରେ ଘଟିବା ସମୟରେ 3.5 ବର୍ଷ ପରେ ପ୍ରଭୁ ଯୀଶୁ ଆସିବେ। 7 ବର୍ଷର ମହାକ୍ଲେଶର ମଧ୍ୟ ଭାଗରେ ପ୍ରଭୁ ଯୀଶୁ ଆସିବେ, ତାଙ୍କର ମଣ୍ଡଳୀକୁ ମଧ୍ୟ ଆକାଶକୁ ନେଇଯିବେ। ହାଲେଲୁୟା। ସେ ଜାଗାରେ ସୁରକ୍ଷା କରି ରଖିବେ। ଆଉ 3.5 ବର୍ଷ, 3.5 ବର୍ଷ ଏ ପୃଥିବୀରେ ମହାକ୍ଲେଶ ଘଟିବ। ହାଲେଲୁୟା। ମହାକ୍ଲେଶ ଘଟିବ। ଶୈତାନର ଲୋକମାନେ ସମସ୍ତେ ଭୟଙ୍କର ଦୁଃଖ ସହିବେ, ହଁ, ଭୟଙ୍କର କଷ୍ଟ ସହିବେ। ଅଗ୍ନି ବର୍ଷା ବର୍ଷିବ, ହଁ, ମହା ଭୟଙ୍କର ଶିଳାବୃଷ୍ଟି ହେବ, ଆଉ ପାଣି ରକ୍ତ ହେଇଯିବ, ହଁ, ବିଭିନ୍ନ ପ୍ରକାର ଭୂମିକମ୍ପ ହେବ। ଭୟଙ୍କର ଦଣ୍ଡ ଲୋକମାନେ ପୃଥିବୀରେ ଭୋଗିବେ। ସେଇ ଦଣ୍ଡରୁ ଆମେ ଫିଲାଡେଲଫିଆ ମଣ୍ଡଳୀ ପର ଲୋକମାନଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀକୁ, ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବେ ପ୍ରଭୁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେଇଥିପାଇଁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ। ସେଇଥିପାଇଁ ଆମେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ସେଇଥିପାଇଁ ଆମେ ପ୍ରଭୁଙ୍କ ପାଇଁ ଆଜି କଷ୍ଟ ସବୁ ସହ କରୁଅଛୁ। ସେଇଥିପାଇଁ ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କ ସାକ୍ଷ୍ୟ ପାଇଁ ଆମେ ବଞ୍ଚୁଛୁ। ହାଲେଲୁୟା।